ମେଟ୍ରିକ ଟପର ଛାତ୍ରଙ୍କୁ ସମ୍ବର୍ଦ୍ଧନା। ଆନନ୍ଦପୁର ଉପଖଣ୍ଡ ହାଟଡିହି ହାଇସ୍କୁଲରେ ମାଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖି ସଫଳତା ହାସଲ କରିଥିବା ଛାତ୍ର ସାଇରୁଦ୍ର ନାରାୟଣ ସାମଲଙ୍କୁ ସ୍କୁଲକୁ ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କରିଥିବା ବରିଷ୍ଠ ପ୍ରଶାସନିକ ଅଧିକାରୀ ଡକ୍ଟର ଗଣେଶ୍ୱର ଜେନା ତାଙ୍କ ବାପା ମାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଘୋଷଣା କରିଥିବା ପୁରସ୍କାର ପ୍ରଦାନ କରିଛନ୍ତି। ଛାତ୍ର ସାଇରୁଦ୍ର ନାରାୟଣ ସାମଲ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଜିଲ୍ଲା ଟପର ଭାବେ ଉତ୍ତୀର୍ଣ୍ଣ ହୋଇଥିବାରୁ ତାଙ୍କୁ ଦୈତାରୀ ଜେନା ସ୍ମୃତି ପୁରସ୍କାର ଓ ଗଣିତରେ ସର୍ବୋଚ୍ଚ ନମ୍ବର ରଖିଥିବାରୁ ତାଙ୍କୁ ରଙ୍ଗବତୀ ଜେନା ସ୍ମୃତି ପୁରସ୍କାର ମଧ୍ୟ ପ୍ରଦାନ କରାଯିବା ସହ ସମ୍ବର୍ଦ୍ଧିତ କରାଯାଇଛି। ଆଜି ହାଟଡିହି ହାଇସ୍କୁଲ ପରିସରରେ ପ୍ରଧାନ ଶିକ୍ଷକ ଶିଶିର କୁମାର କରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମ୍ବର୍ଦ୍ଧନା ସଭାରେ ଇଡିକୋର ମହାପ୍ରବନ୍ଧକ ଡକ୍ଟର ଗଣେଶ୍ୱର ଜେନା, ଆନନ୍ଦପୁର ପୂର୍ବତନ ବିଧାୟକ ମାୟାଧର ଜେନା, ବିଡିଓ ସୁଶ୍ରୀ ବିନୀତା ବିଜୟିନୀ, ପରିଚାଳନା କମିଟି ସଦସ୍ୟ କାଉଁପାଳ ନାୟକ, ପୁରାତନ ଛାତ୍ର ତଥା ସାମ୍ବାଦିକ କିଶୋର ଆଚାର୍ଯ୍ୟ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ଉତ୍କର୍ଷତା ପ୍ରତିପାଦନ ସହ ନିଜ ନିଜର ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ମାର୍ଗଦର୍ଶନ କରାଇଥିଲେ। ଏହି ଅବସରରେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 581 ମାର୍କ ରଖି ଜିଲ୍ଲାରେ ପ୍ରଥମ ସ୍ଥାନ ହାସଲ କରିଥିବା ଛାତ୍ର ସାଇରୁଦ୍ର ନାରାୟଣ ସାମଲଙ୍କୁ ଦୈତାରୀ ଜେନା ସ୍ମୃତି ପୁରସ୍କାର ସହିତ ଉତ୍ତରୀୟ ଓ ମାନପତ୍ର ଓ ନଗଦ 5000 ଟଙ୍କା ଓ ଗଣିତରେ ସର୍ବୋଚ୍ଚ ନମ୍ବର ରଖିଥିବାରୁ ରଙ୍ଗବତୀ ଜେନା ସ୍ମୃତି ପୁରସ୍କାର ସହିତ ନଗଦ 5000 ଟଙ୍କା ଓ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି ଉତ୍ସବରେ ଡକ୍ଟର ଗଣେଶ ତରବର ଜେନାଙ୍କ ପତ୍ନୀ ବବିତା ଜେନା, ଝିଅ ସିମନ ସଞ୍ଜୀବିତା, ସାନ ଝିଅ ତଥା ଆନ୍ତର୍ଜାତିକ ଚେସ୍ ଖେଳାଳି ସାଇନା ସଲୋନିକା, ଭଣଜା ପବିତ୍ର କୁମାର ଖୁଣ୍ଟିଆ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ପୁରାତନ ଛାତ୍ର ଅନିଲ ନାୟକ, ସହକାରୀ ଶିକ୍ଷକ ପରମାନନ୍ଦ ପରିଡ଼ା, ପ୍ରମୋଦ କୁମାର ବେହେରା, ମାନସ କୁମାର ନାୟକ, ଜ୍ୟୋତିପ୍ରକାଶ ବେହେରା, ସରୋଜ କୁମାର ବେହେରା, ମାନସୀ ସାହୁ, ଲୀଳାବତୀ ଜେନା, କଲ୍ୟାଣୀ ଜେନା, ଭାସ୍କର ଜେନା, ତାପସ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ଏହି ସ୍କୁଲର ପୁରାତନ ଛାତ୍ର ତଥା ବର୍ତ୍ତମାନର ପ୍ରଶାସନିକ ଅଧିକାରୀ ଥିବା ଡକ୍ଟର ଗଣେଶ୍ୱର ଜେନା ଏହି ସ୍କୁଲକୁ ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କରିବା ପରେ ଛାତ୍ରଛାତ୍ରୀଙ୍କ ଉତ୍ସାହ ବୃଦ୍ଧି କରିବା ଲକ୍ଷ୍ୟ ନେଇ ନିଜର ପିତା ଦୈତାରୀ ଜେନା ଓ ମାତା ରଙ୍ଗବତୀ ଜେନାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ପୁରସ୍କାର ଘୋଷଣା କରିଥିଲେ। ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।